ଝୁଣ୍ଟି ପଡ଼ିଲା, ତା ଗୋଡ଼ ଜୋରରେ ମାଡ଼ ହେଇଯାଇଛି, ଆଙ୍ଗୁଠି ଫାଙ୍ଗୁଠି। ଏଠି ଏକ୍ସରେ କରିବାକୁ କାଲି
ସାତଥର ବୁଲା ଏଇଠି ଫଟୋ ଉଠେଇଛ।
ଗୁଡ଼ା ଉଠେଇ ଦେଇ ପୁଅ ଯୋଉ କହିଲା, ତମେ କହିଲ ବାଲି ଗୁଡାକ ହେଇଛି, ଉଠେଇ।
ନମ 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 ନମ। କେତେ ସିନ୍ଦୁର ନାଲି ଟୋପା।
ମଜା।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ।
ମୁଁ ତିସୁ।
ଆଉ ଲେଟ୍ରେ କହିଲା ତ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ଆଉ ଗଣେଶ ପୂଜା ଆମ ଘରେ ପ୍ରିପାରେସନ୍ କେମିତି ହେଲା, ଗଣେଶ ପୂଜା କେମିତି ସେଲିବ୍ରେଟ୍ ହେଲା, ଆଉ ଗଣେଶ ପୂଜାରେ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, କେତେ କେତେ ବଡ଼ ବଡ଼ ମୂର୍ତ୍ତି, ସବୁ ଭିଡ଼ିଓସ୍ ଆପଣମାନଙ୍କ ସହ ସେୟାର ହେଇଛି। ପ୍ରାୟତଃ ଭିଡ଼ିଓ କେହି ଦେଖିନାହାନ୍ତି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ରେଗୁଲାର ଭିଡ଼ିଓ ସେଇ ଅନୁସାରେ ଆସୁଛି। ଆଗରୁ ଯେମିତି ଆପଣମାନେ କମ୍ପ୍ଲେନ୍ କରୁଥିଲେ ରେଗୁଲାର ଭିଡ଼ିଓ ଆସୁନି, କିନ୍ତୁ ଏବେ ପୁରା ଫ୍ୟାମିଲିର ରେଗୁଲାର ଭିଡ଼ିଓ ଆସୁଛି। ବାସ୍ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦରକାର। ତ ଏବେର ସମୟ ହେଇଗଲାଣି ସକାଳ 10:30, 11ଟା ପାଖାପାଖି ହେଇଯିବ। ମୁଁ ଜଷ୍ଟ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ଆଜି ହେଉଛି ସଣ୍ଡେ ଆଣ୍ଡ ଆପଣ ଦେଖିଥିବେ ତ ଆମ ଘରେ ଯେହେତୁ ପୂଜା ହେଇଥିଲା, ତ ଆଜି ଆମେ ଠାକୁର କରାହେଇଯାଇଛି, ଖାଲି ଠାକୁରଙ୍କୁ ବିସର୍ଜନ କରିବୁ।
କାଲି ଆମେ ବିସର୍ଜନ କରିଦେଇ ଆଜି ବିସର୍ଜନ।
ପାଣିରେ ନେଇକି ପକେଇବୁ। ଆଉ ବର୍ଷା ତ ହେଉଛି, ଆପଣମାନେ ଦେଖୁଛନ୍ତି। କେଉଁଠିକି ଯିବା, କ'ଣ କରିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ୟୁଭି ଏତେ ଦୁଷ୍ଟ, ସକାଳୁ ଜେଜେଙ୍କ ସହିତ କ'ଣ ଯାଇଥିଲା ସିଡ଼ିରେ ତଳକୁ, ଖସି ଖସି ପଡ଼ିଛନ୍ତି, ଧରି ପକେଇଲେ କିନ୍ତୁ, ନହେଲେ ଦୁଇ ଜଣ ଯାକ ଗୋଡ଼ ହାତ ମୁଣ୍ଡ ଭାଙ୍ଗିଥାନ୍ତା ଆଜି।
ମୁଣ୍ଡ ଭାଙ୍ଗିଥାନ୍ତା ଦୁଇ ଜଣ।
ତ ଆଜି ବଢ଼ିଆ ପବନ ହେଉଛି, ଟିକେ ଯିବା ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ସକାଳୁ ପଖାଳ ଖିଆ ହେବ। ଯାଉନି।
କଣଟା?
ହଉ।
କଣ କହୁଛ?
ମାଉସୀ କହୁଛନ୍ତି କୁକୁରଟା ଯାଉନି, ମାରିଲେ ମରିଯିବ।
କୋଉଠି ମାଉସୀ?
ତ ଏଠି ଆମର ଗୋଟେ କୁକୁରଟା ରହିଯାଇଛି।
ମରିବନି ମାଉସୀ। କଣ କୁକୁରଟା ଯାଉନି ପରା, କୁକୁରଟା ଯାଉନି, ସେ ସେଇଠିକୁ ଯାଅ।
ଏ ମାମା ମୋର ଏଠି ତଳେ, ମାମା ଏଠି ତଳେ ଚାଲି ଚାଲି ଯାଉଛି। କୁକୁରଟା ଯାଉନି ବୋଲି ରେସ୍କ୍ୟୁ କରିବାକୁ ଯାଉଛନ୍ତି। କାମ ହେଉଛି, ମାଉସୀ ସେଇଆ କହୁଛନ୍ତି। ଚାଲ, ହ୍ୟାଲୋ।
ସେପଟ ଘରଟା କାମ ହଉଛି, ସେଠି ମାଉସୀ ରହୁଛନ୍ତି ତ, ସେ କହୁଛନ୍ତି କୁକୁରଟା ଯାଉନି।
କୁକୁରଟା ଯାଉନି। ହେଁ, ଚାଲ, ନଗର ଆଜି ଡେଲି ରୁଟିନ୍ ସେୟାର କରା।
ସେକା ସିଏ ପଡ଼ିଛି, ମୁଁ ପଡ଼ିଛି।
ପଡ଼ି ସାରିଲାଣି ମାମା।
ପୁରା ସେଇଠି ତଳେ।
ଗୋଡ଼ଟା ପୁରା କ'ଣ ହେଲା ଗୋଡ଼? ଆଁ, ଜୋରେ ମାଡ଼ ହେଇ ଏ ହେ।
ଏଇଟା ଗୋଟେ ଏଠି।
କାଇଁ ଯାଇଥିଲୁ ତୁ?
କାଲି
ହଁ ହଁ।
ଗୁଡ଼ା ଉଠେଇ ଦେଇ ପୁଅ ଯୋଉ କହିଲା, ତମେ କହିଲ ବାଲି ଗୁଡାକ ହେଇଛି, ଉଠେଇ।
ତତେ ମୁଁ କହିଲି କି?
ତମେ କଣ କହୁଛ କି? ମୁଁ ଯାଇକି କହିଲି କାଳେ
ସବୁ ସିଡ଼ିର ପ୍ଲେନ୍ ଅଛି, ସେ ପ୍ଲେନ୍ରେ ଗୋଡ଼ ଦେଲା ମାନେ ଖସିବ। ଏଇଟା ମୁଁ ପକେଇ ଦେଇଛି, ଗୋଡ଼ଟା ଖସି ଯାଇଛି। ଏମିତି ସହ ପୁଅକୁ ଧରିକି ଏମିତି ସହ ମୁଁ କହିଲି କଚାଡ଼ିକି, ପୁଅ ଇଆଡ଼େ କାନ୍ଥ ଅଛି, ଏମିତି ଧରିକି ଶୋଇପଡ଼ିଲି। ସେ ଇଲୋ ବୋଉଲ ହେଲା। କହିଲି କ'ଣ ହେଲା କି ବାବା?
ସେ ବାଲି
ଅନେଇଲା, ଇଏ ହେଲା। ମୁଁ କହିଲି, କିଛି ନାହିଁ ତ? ନା ଠିକ, ଚାଲ ତଳକୁ ପୁଣି ଗଲା।
ବାଲି ଗୁଡାକ ଉଠେଇ ପଡ଼ିଯାଉଛି, ଗୋଡ଼ ଖସୁଛନ୍ତି ବୋଲି।
ଯା ତୁ ଖାଇଦେ, ଯା ଖାଇଦେ, ତ ଇଏ ହେଇଯିବ। ଇଏଟା ଆଣିବ, ଏ ଯୋଉ ତେଲଟା ତମର ଅଛି ତେଲ।
ଗୋଟେ କାମ କର, ଗୋଟେ ଜାଗା ଆଣିଲ, ଛୋଟ ତସଲା ଆଣିବ ତ ଗୋଡ଼ ବୁଡ଼େଇ ପାରିବ। ଥଣ୍ଡା ପାଣିଟା କାଢ଼ିକି ସେ ଏଇଟା ବୁଡ଼େଇ ଦେଲେ ଏଇଟା ରେଡି।
ହଁ।
ମୁଁ ଏଇନା ତାକୁ ଘଷି ଦଉଛି ଇଏରେ।
ତସଲା ଦେବି, ତସଲା ଦେବି ଗୋଟେ।
ସେ ତେଲ ନାଇଁ, ସେ ତେଲ ଏବେ ସାଙ୍ଗେ ସାଙ୍ଗେ ଦରକାର ନାହିଁ।
ଫୁଲେଇଲ ତେଲ।
ଏଇଟା ଭୁଲ ଜିନିଷ, କିଏ କହିଲା? ଆଗ ବରଫ ଦିଆଯାଏ।
ଏଇଟା ବରଫଟା ଦରକାର।
ଆଗ ବରଫ।
ନା, ପାଣିରେ ବୁଡ଼ାନ୍ତୁ ଗୁଡ଼।
ଦଉନ।
ମାଉସୀ, ଗୋଟେ ଗାଙ୍ଗୁଲା ଏ ଯୋଉ ଛୋଟ ହେଲେ ଲାଲ ବି ହେଇଯାଇଛି ଦେଖୁନ।
ଖାଲି ଅଳ୍ପ ଛୋଟିଆ ଗାଙ୍ଗୁଲାଟା। ଏଡ଼ିଟେ।
ସେ ଟିକେ ହେଲେ ଆମର ଲାଲ ହୁଏ।
ମାଡ଼ ହେଇଗଲା ତ।
ଗୋରା ବୋଲି।
କହିଲି ନାଇଁ, ଲୁହା ରଡ଼ ଥିଲା ସେଠି, ଗୋଡ଼ ନେଇକି ଯାଉଥିଲି।
ମୁଁ ଜାଣିଛି ସେଠି କେହି ଯାଇପାରିବେନି ବର ଦେଖିବା ପାଇଁ ବୋଲି ରଡ଼।
ସେ ପଡ଼ିକି ଦେଖାଉଛନ୍ତି, ସେ ପଡ଼ିକି ସେ ପଡ଼ିକି ଦେଖାଉଛନ୍ତି।
ମୁଣ୍ଡ ମାରି ହେଇଥାନ୍ତା।
ମୁଁ ମରିଗଲି ମୁଁ।
ଆଉ ତୁଳସୀ ଗଛ ସେଇ ଯୋଉ
ସାଙ୍ଗେ ସାଙ୍ଗେ କମିଯିବ ଏଇଟା।
ଗୋଡ଼ କୋଲାପ୍ସ କରିଯାଇଛି।
ସେ କୋଲାପ୍ସ।
ହଁ, ସେଇଟା ମାରିଦବ।
ନାଇଁ, ଏଇଟା ଅଲଗା ପ୍ରକାର ହେଇଯାଇଛି।
କିଛି ଅଲଗା ହଉନି, ସେଟା ବ୍ଲଡ କ୍ଲଟ୍ ହବନି ଆଉ ସେ କ୍ଲିୟର ହେଇଯିବ।
ଦଉନ ଏଇଟା।
ସେମିତି କମିଯିବ କିଛି ହବନି।
ନାଇଁ, ତମେ ରୁହ, ଏଇଟା ପାଇଁ ଇଏ।
ଏଇଟା ବି ଭଲ ହେଇଯିବ।
ଆଜି ଆକ୍ଚୁଆଲି ପୁରା ବେଳା ଖରାପ। ସକାଳୁ ଜେଜେ ଆଉ ନାତି ପଡ଼ିଯାଇଛନ୍ତି ସିଡ଼ିରୁ, ବାବା ତାକୁ ଧରି ପକେଇଲେ। ମାମା ଯାଇଥିଲା ଏଇ ଲାଷ୍ଟ ଘରେ ଗୋଟେ କୁକୁର, ଆମେ ଭିଡ଼ିଓରେ ଦେଖାଉଥିଲୁ, ତ କୁକୁରଟେ ତା ଦେହ ଖରାପ ହେଇଯାଇଛି, ତ ଫିଟ୍ସ ମାରୁଛି ବୋଧେ, ମେ ବି କ'ଣ ପାର୍ବ ବାର୍ବ ହେଇଛି। ମାମା ଦେଖିବାକୁ ଯାଇଥିଲା, ଏଠି ଯେଉଁ ରଡ଼୍ ଫଡ଼ ଥିଲା ସେଇଠି ଝୁଣ୍ଟିକି ପଡ଼ିକି ତା ଗୋଡ଼ ହାତ ପୁରା ଅବସ୍ଥା ଖରାପ। ଦେଖିছে ଆପଣ ତ ଦେଖିବେଣି। ଆଉ ତ ଏବେ ମୁଁ ଚାଲିଲି ଡାଇରେକ୍ଟ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ଷ୍ଟାର୍ଟ କରୁଛି ପଖାଳରୁ। ଆଜି ଯେହେତୁ ବହୁତ କାମ ଅଛି ଆଉ ମୋତେ ପଖାଳ ଭଲ ଲାଗେ। ଆଉ ମାଉସୀ ତ ଆମର ସ୍ପେଶାଲ୍ ଗୋଟେ ଆଇଟମ୍ ବନାନ୍ତି, ଏଇଟା ଚୁନା ମାଛ ପୋଡ଼ା, ପୁରା ଖଟା ଖଟା ଲାଗିବ, ଟେଷ୍ଟି ଲାଗିବ। ଖଟା ପଖାଳ ସହିତ ବୋବାଲ ଲାଗିବ। ଖାଇଦେବା, ତାପରେ ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବା। ମା ଗୋଡ଼ କେମିତି ହେଇଛି? ଆଉଁସି ଦେଲୁ, ଆଉଁସି ଦେଲୁ। ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ, ସେ କୁଆଡ଼େ ଯିବ ଦେଖ।
ତା ଗୋଡ଼, ତା ଗୋଡ଼, ତା ଗୋଡ଼।
ଖାଇବ ପୁରା।
ଏତିକି ମାରେ, ଆଉ ଥରେ ମାରିଦେଲୁ କଲିଂ ବେଲଟା, ମାରେ ଗୀତଟା। କେତେ ଥର ବାଜଉଛି ଦେଖ, ଆସ।
ତ ଏବେ ଟାଇମ୍ ହେଲାଣି ଆସିକି ସେ 12:30 ପାଖାପାଖି। ମୁଁ ଗାଧେଇ ଫାଧେଇକି ପଳେଇ ଆସିଛି। ଆଜି ଟିକେ ଲେଟ୍ ବି ହେଇଗଲା, କାରଣ ମୋ ଆଖିଟା ଆପଣମାନେ ଦେଖିପାରୁଥିବେ ରେଡ଼୍ ହେଇଯାଇଛି ଥଣ୍ଡାରୁ। କାଲି ରାତିରେ, ମାନେ କାଲିଠୁ ଆକ୍ଚୁଆଲି ବୋଧେ ସେଇ ଆଇଲାସ୍ ଲଗେଇ ଦେଇଥିଲି ଟିକେ ଖୁସିରେ, ସେଇଠୁ ମାନେ ଇଏ ହେଲା। ଏବେ ହେଉଛି ସେ ବୋଧେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ହଁ, ସେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ଏଠି ବସିକି ଭିଡ଼ିଓ ଏଡ଼ିଟ୍ ସରିନି। ହଁ, ରାତିରେ ଭିଡ଼ିଓ ଏଡ଼ିଟ୍ କରନି ହେଲା, ସକାଳେ କର।
କରିହବନି, ଏତେ ଟାୟାର୍ଡ।
ଆଉ ଆମ ସୁନ୍ଦର ଗଣେଶ ଏଇଠି ଅଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ଆଜି ବିସର୍ଜନ ହେଇଯିବେ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି। ବାଛି ବାଛି ପୁରା କ୍ୟୁଟ୍ ଗଣେଶ ଆଣିଛି। ବହୁତ ମାନେ କ୍ୟୁଟ୍। ମୁଁ ଭାବିଥିଲି, ମୁଁ କେମିତି ଖୋଜିଲୁ ଖୋଜିଲୁ, ବହୁତ କଷ୍ଟରେ କ୍ୟୁଟ୍ ଗଣେଶ ଗୋଟେ ପାଇଛୁ। ଆଉ ଆଜି ତ ଯିବା।
12।
ଏବେରୁ? କୋଉଠି ଯିବା?
ନଦୀ।
ନଦୀ। ଆଉ ଆପଣମାନେ ତ ହଁ, ଆଉ ଟିକେ ପରେ ବିସର୍ଜନ ଦେଖିବେ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ସମୟ ଦିନ 3ଟା, ଆଉ ଠାକୁର ବିସର୍ଜନ ହେବାକୁ ଯିବେ ବୋଲି।
ଆମେ ଫ୍ଲାଇଟ୍ରେ ହିଁ ଯିବୁ।
ଆମେ ଫ୍ଲାଇଟ୍ରେ ଯିବୁ।
ନାଇଁ ନାଇଁ, ମୁଁ ଗାଡ଼ି ନେଲି।
ଫ୍ଲାଇଟ୍ରେ ଯିବିନି, ଡର ମାଡ଼ିବ ତାକୁ ଡର ଲାଗିବ। ତତେ ଟ୍ରେନରେ ବସେଇଦେଲା କଥା।
ଆଉ ଥରେ କରିଦେଲୁ ତାର, ଆ କରିଦେଲୁ, ଆ କରିଦେଲୁ।
ମା।
ହଁ, ବୋଳ ବୋଳ। So very good evening, just 4ଟା ବାଜିବ ଆଉ ଟିକେ ସମୟ ପରେ। ଆଉ ଖରାବେଳେ ଲଞ୍ଚ ଫଞ୍ଚ କରି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ଆଜି ହେଉଛି ଆମ ଗଣପତି ବାପାଙ୍କ ବିସର୍ଜନ। ତ ଆମେ ଭାବିଲୁ ଟିକେ ସମସ୍ତେ ବାହାରିକି ଯେଉଁ ବିସର୍ଜନ କରିବାକୁ ଯିବା। ଆଉ ଏ ପାଖରେ ବି ତ ବହୁତ ମାନେ ଇଏ ଅଛି, କିନ୍ତୁ ସେଥିରେ ତ ପକା ହୁଏନି, ଆପଣମାନେ ଜାଣିଥିବେ। ପୋଖରୀ ତ କେଉଁଠି ଆଲାଉ ନାହିଁ, ଆଉ ନଈରେ ହିଁ ପକା ହୁଏ। ତ ସେଥିପାଇଁ ନଈକୁ ଯିବୁ ବୋଲି ଆମେ ସମସ୍ତେ ବାହାରୁଛୁ। ଆଜି ଠାକୁରଙ୍କୁ କେମିତି କ'ଣ ବିସର୍ଜନ କରୁଛୁ, ଆଜି ଭିଡ଼ିଓ କେମିତି ଅଛି, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ସମସ୍ତଙ୍କର ଖିଆପିଆ ସରିଲାଣି, ସମସ୍ତେ ବସିଛନ୍ତି। ଏବେ ବାହାରିକି ଡାଇରେକ୍ଟ ଯିବା, ଠାକୁରଙ୍କୁ ବିସର୍ଜନ କରିବା, ତାପରେ ବୁଲାବୁଲି କରିକି ଆସିବା। ଯାହା ଯାହା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ବାଟରେ ଯେଉଁମାନେ ବି ଦେଖା ହେଉଛନ୍ତି, ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ଏମିତି ଆଗରୁ ଆଗରୁ ଆମକୁ ଯେମିତି ଭଲ ପାଇବା ଦେଉଥିଲେ, ଆଗକୁ ଆଶା କରୁଛୁ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଦେଖିବା ଦେଖିବା।
ବଢ଼ିଆ ଲାଗୁନି କମ୍ବିନେସନଟା?
ହୁଁ, କ'ଣ ହବ ଏଇଟା?
ଏଇଟା ଗୋଟେ ହବ, ସେ ଯୋଉ ଗୋଲେଇଟା ନାଇଁ କି, ଟିକେ ଟୁଲଟା ଭଳିଆ ହେଇଛି, ତାରି ଉପରେ ପକେଇବା, ଭଲ ଲାଗିବ।
ଯାହା ଗୋଟେ ହବ, ସେ ଗୋଟେ କ'ଣ ଗୋଟେ କରିଦେବ ତା ଦେହରେ ଘୋଡ଼ଣୀ ମୋଡ଼ଣୀ।
ହବ ଗୋଟେ। ବସିବାଠୁ ଟିକେ ବସିକି ଟିକେ ବ୍ୟସ୍ତ ରହିଲେ ଭଲ।
ବସିବାଠୁ ଟିକେ ବ୍ୟସ୍ତ ରହିଲେ ଭଲ। ବହୁତ ସୁନ୍ଦର ଅଛି। ଗୋଟେ ବିଞ୍ଚଣା ଉପରେ ବୁଣିବି ବୋଲି ଏଇଟାକୁ ଆଣିଛି ମୁଁ ଘରୁ ବିଞ୍ଚଣା।
ଇଏ କିଏ?
ଏ ଛୁଆଟି ଘର କୋଉଠି କଣ୍ଟାପଡ଼ା, ଏଇ ଛୁଆଟି ଘର କୋଉଠି କଣ୍ଟାପଡ଼ା, ଦେଖା ତୋର ମୁହଁ, ସାପଖିଆ ପାଟି ବେଙ୍ଗଖିଆ ପାଟି ତୋର ଦେଖା।
ମୁଁ ବି ଯିବି।
ତୁ ବି ଯିବୁ? କୁଆଡ଼େ ଯିବୁ? ଯିବୁ ତାର କ୍ଲିପ୍ ରଖିନ କିଛି ଗୋଟେ ତମର ସେଇ ଥାକରେ ଥିଲା।
ତୋର ନୂଆ ଡ୍ରେସ୍, ନୂଆ ଶାଢ଼ୀଟା କେମିତି ଲାଗିଲା? ଏଇଟା ମାମାର ନୂଆ ଶାଢ଼ୀ।
ଲାଗୁଛି, ମୋର ବଢ଼ିଆ ଲାଗୁଛି।
ଏଇଟା ମୁଁ ଆଣିଥିଲି। ଆଉ ଯାହା ହଉ, ରେଡ୍ ବ୍ଲାଉଜଟା ଥିଲା। ମାନେ ଆହୁରି ମାର୍କେଟ ଯିବା ପ୍ରବନ୍ଧରେ ଅଛ?
ଖାଲି ଟିକେ।
ହଁ ନା।
ଟିକେ ଦେଇକି ମୁଁ ଦେଖିବି, ଗୋଟେ ବାଇଗଣ ଶାଢ଼ୀ ଥିବ ଯଦି ମୁଁ ଯେମିତି ହେଲେ ବି ନେଇ
ଗୋଟେ ବାଇଗଣ ଦେଖିଥିଲି, ଇଏ ମନା କଲେ।
ଜେଜେ ମୁଁ କୁଆଡ଼େ ବୁଲି।
ବୁଲି କବାଟ ଦିଆଯାଇଛି ନା ଦେଖେ।
ଏଇଟା ଦେଖ, ଏଇଟା ଭଲ ଲାଗୁଛି।
ସାନି ହେଇକି ଦୌଡୁଛୁ, କବାଟ ଖୋଲା ହେଲେ କୁଆଡ଼େ ଚଟକିନା ପଳେଇବ। ଯାଉଛି, ବାଏ। ଦେଖ, ଗିଫ୍ଟ ଖୋଲା ହେଲା, ଦେଖ। ଏଟା ଦେଖେଇବାନି ଆମେ କ'ଣ ଗିଫ୍ଟ ଅଛି। ହାପି ବର୍ଥଡେ କରିଦେଲୁ। Happy birthday to you, happy birthday to you. ଦେଖେଇବନି? ଲୁଚେଇଛ? ହଉ, ଲୁଚାଅ। ମାଉସୀ, ହୁଳହୁଳି ପକଉନ। ମାଉସୀ, ହୁଳହୁଳି ପକେଇଲେ ଲାଇଟ୍ ଲିଭେଇଛ ସବୁ।
ମୁଁ ବି ଘଣ୍ଟି ବଜା।
ହଉନି କଣ ହୁଳହୁଳିଟା? ବଜା ବାବୁ, ଘଣ୍ଟ ବଜା। ଆମେ ମୂର୍ତ୍ତି ବିସର୍ଜନ କରିବାକୁ ଯାଉଛୁ। ଭାଇନା, ହୁଳହୁଳି ଟିକେ ପକାଅ। ଭାଇନା, ଘଣ୍ଟି ଟିକେ ବଜାଅ। ଆମ ଗଣପତି କେତେ ସୁନ୍ଦର ଗଣପତି ଦେଖ, ସେ ଯାଉଛନ୍ତି ଭାରି। ସାନି, ଠାକୁର ଧରି ଆଗରେ ବସ।
ହୁଁ, ଆଗରେ ଆଗରେ ଆଗରେ।
କୁଆଡ଼େ ଆଇଛୁ ବାବା? ଆତି କୋଉଠି? ଆତି କୋଉଠି? କୋଉଠି ଗଣେଶ? କୋଉଠି?
ଠାକୁର, ଠାକୁର।
ଠାକୁର କୋଉଠି? ଠାକୁର କାହାନ୍ତି? ଠାକୁରଙ୍କୁ ଟିକେ ହାଏ କରିଦେଲୁ, ହାତ ଲଗେଇଦେଲୁ ଟିକେ।
ନମସ୍କାର, ନମସ୍କାର।
ହାଏ।
ନମସ୍କାର ଠାକୁର।
ଠାକୁରଙ୍କୁ ବାଏ କହିବା ସମୟ ଆସିଗଲା।
ଠାକୁର ବୁଇ ବୁଇ ଯାଉ।
ବାଏ ଠାକୁର।
ଠାକୁର ବୁଇ ଯିବ।
ବାଏ କରିଦେ।
ବାବା ଗଣପତି ବାବା ଜୟ।
ଚାଲନ୍ତୁ ଯିବା, ଠାକୁରଙ୍କୁ ବିସର୍ଜନ କରିବା। ହଁ, ବାଏ। ଗଣପତି ବାପ୍ପା ମୋରିଆ। ଗଣପତି ଯାଉଛନ୍ତି ଆମର। କହିଦେ ବାପାକୁ ନମ କରିଦେ, ଗଣପତି ବାପାକୁ ନମ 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 ନମ। କୁଆଡ଼େ ଗଲେ? ରହିଗଲେ ବୋଧେ। ବଜା ବଜା।
ନେ। ବଜା।
ଗୋଟେ କିଳାଟେ ଦେଲୁ ତାକୁ, ସେ ମୁହଁରେ ବାଟି ଦବ ଏଇଟା।
ଗଣପତି ବାପା। ହଉ, ଆମ ଗଣପତି ଯାଉଛନ୍ତି, ଆମେ ବିସର୍ଜନ ଡାଇରେକ୍ଟ ସ୍ପଟକୁ ପହଞ୍ଚିକି କଥା ହବୁ। ଚାଲନ୍ତୁ, ଆଉ ୟାଙ୍କୁ ବି ସାଙ୍ଗରେ ନେଇକି ଯିବା, ଛାଡ଼ିଦେବା ଆଗ ଛକରେ। ଫଟୋ।
ସାତଥର ବୁଲା ଏଇଠି। ଫଟୋ ଉଠେଇଦେ, ଫଟୋ ଉଠେଇଦେ। 6।
ହସୁଛୁ। ସାତ କମ୍ପ୍ଲିଟ୍ ପୁରା ବୁଲ, ମୁଣ୍ଡିଆ ମାର ଗଣପତି ବାପା। କୋଉ ଦେହରେ ଯେମିତି ନ ଲାଗିବ, କୋଉ ଦେହରେ ଯେମିତି ନ ଲାଗିବ।
ଯାଉ, ଯାନି, ବସେଇବନି, ଫୋପାଡ଼ି ଦବ ପୁରା ଜୋରେ। ଏ ସିଆଡ଼ୁ ଯାନି, ଜୋରେ ସିଆଡ଼େ ଫୋପାଡ଼ନ। ହଁ, ଫୋପାଡ଼, କିଛି ନାହିଁ।
ବାସ୍।
ଏ ସିଏ ପଳେଇବ, ଆଉ ରହିବ ଜୋର।
ଠାକୁରଙ୍କୁ ଆଉ ଫୋପାଡ଼ିବିନି, ଆଉ ଠାକୁର ଚାଲିଲେ।
କିଏ ଗୋଟେ ଫୁଲ ଇଏ କଲା।
ଆମରଟା।
ହଁ, ସେଇ ଫୁଲ। ହଁ।
ବହୁତ ପାଣି, ପୁରା ସୁଅ ବାବା। ପଳେଇଲେ ଫାଇନାଲି, ସେ ବୁଡ଼ି ବୁଡ଼ି ପଳେଇବେ। ଆଉ ଆସ।
ଭାସି ଭାସି ସେ ଅଟୋମେଟିକ୍ ବୁଡ଼ି ବୁଡ଼ି ପଳେଇବେ। ଗଣପତି ବାପା ମୋରିଆ।
ତ ଏବେ ଟାଇମ୍ ହେଲାଣି ସେଇ 5ଟା ପାଖାପାଖି। ଆମେ ଜଷ୍ଟ ଭସେଇକି ଆସିଲୁ ଆଉ।
ଠାକୁରଙ୍କୁ ଫୋପଡ଼ା ହେଇନି, ଆଜି ଭସେଇଛନ୍ତି।
ଫୋପଡ଼ା ହୁଏ କି ଆଉ ଭସା?
ନାଇଁ, ଆମେ ଆକ୍ଚୁଆଲି ବ୍ରିଜ ଉପରୁ ପକେଇ ଦଉ। ଭସା ହେଲା।
କିନ୍ତୁ ବଢ଼ିଆ ସେ ଭସେଇକି ଆସିଲୁ, ବୁଲେଇ ବୁଲେଇ ପକେଇଲୁ। ଆଉ ଏଠି ପୁରା ପାଗଟା ପୁରା ବଢ଼ିଆ ଦେଇଛି।
ଗାଡ଼ି ଭିତରେ ଅଛି, ଭଲ ଲାଗୁଛି। ସ୍କୁଟି ନେଇକି ଆସିଥିଲେ ସିନା ଜାଣିଥାନ୍ତୁ ବଢ଼ିଆ କେମିତି ଦେଇଛି। ବର୍ଷା ହେଉଛି। ଏଇ ପାଗକୁ ଟିକେ ଗରମା ଗରମ, ଏ ଯୋଉ ଫୋନଟା ବଙ୍କା ଅଛି, ଏ ପାଗକୁ ଟିକେ ଗରମା ଗରମ ଚିକେନ ପକୋଡ଼ାକୁ ଅଣ୍ଡା ଚପ୍ ଖାଇଲେ ଭଲ ହୁଅନ୍ତା ବୋଲି ଭାବୁଛି।
ସେ ସବୁବେଳେ
ଭଲ ହୁଅନ୍ତା ବୋଲି ମନେ କରୁଛି।
ଚାଲନ୍ତୁ ଯିବା।
ବର୍ତ୍ତମାନ ଭୋକ ସମସ୍ତ ହେଲା, ରୋଲ୍ ଚାଉମିନ ଖିଆ ହେଉଛି। ଆମର ରମେଶ ଭାଇ ସ୍ପେଶାଲ ଚିକେନ ପକୋଡ଼ା ଆପଣମାନେ ଜାଣିଛନ୍ତି, ବେସନରେ ଯେଉଁଟା ତିଆରି ହୁଏ, ରସୁଣ ପଡ଼େ। ଦୋକାନ ଖୋଲା ହେଉଥିଲା, ଆମେ ଦେଖିକି ଆସିଛୁ। ଆଉ 15-20 ମିନିଟ୍ ଭିତରେ ହେଇଯିବ, ତାପରେ ଖାଇବୁ। ତ ଏଇଟା ଆମେ ଆସିଛୁ ଡମଣାରେ ହେଇଥିବା ଗଣେଶ ପୂଜା। ହାଇଟ୍ ତ ଆପଣମାନେ ଦେଖିପାରୁଥିବେ କେତେ ଉଞ୍ଚା। କେତେ ସିନ୍ଦୁର, ନାଲି ଟୋପା ନା କ'ଣ ତୁ? ତ ଆମ ଲାଷ୍ଟ ଏଇଟା ଆମେ ବୁଲି ଦେଇକି ଯାଉଛୁ। ଚାଲ, ଏଠି ଛୁଆମାନେ ସବୁ ଖେଳୁଛନ୍ତି। ଆଉ ୟୁଭି ଆଉ ତା ଜେଜେ ସେପଟେ ଟ୍ରେନ୍ ଦେଖିବେ ବୋଲି ଯାଇଛନ୍ତି। ଦେଖ, ଏଇ ସେଠି। ତ ଆପଣମାନେ ତ ଦେଖିଲେ ଯେମିତିକି ଆଜି ପୁରା ଢେର ସାରା ବୁଲାବୁଲି ସବୁଆଡ଼େ ହେଇଗଲା। ଆଉ ଲାଷ୍ଟ ଗୋଟେ ଗଣେଶ ପୂଜା ଥିଲା, ବାକି ଥିଲା, ମାନେ ଗୋଟେ ତୋରଣ ଦେଖିବାର ଥିଲା, ଯେଉଁଟାକି ଆମର କେଉଁଠି ହେଉଥିଲା, ଶୈଳଶ୍ରୀ ବିହାର ପାଖରେ, ଡମଣା ପଡ଼ିଆ ପାଖରେ। ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ବଢ଼ିଆ ମଧ୍ୟ ଲାଗିଲା। ଠାକୁରଙ୍କୁ ବିସର୍ଜନ କଲୁ, ସବୁ ବୁଲାବୁଲି କରି ଡାଇରେକ୍ଟ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ସମସ୍ତେ ଉପରକୁ ଯାଇଛନ୍ତି, ମୁଁ ଟିକେ ଯାଉଛି ଏଇ ସାଙ୍ଗମାନଙ୍କ ପାଖକୁ। ପାଖରେ କେଉଁଠି ମେଲୋଡ଼ି ଫେଲୋଡ଼ି ହେଉଥିବ, ଟିକେ ବୁଲିବାଲିକି ଆସିବା। ତାପରେ ଆସିଲା ପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଚାହୁଁନ୍ତୁ, ବର୍ତ୍ତମାନ ସମୟ ଆସିକି ହେଲାଣି ରାତି 11ଟା ପାଖାପାଖି। ବୁଲାବୁଲି କରି ଟିକେ ମେଲୋଡ଼ି ଫେଲୋଡ଼ି ଦେଖିକି ଜଷ୍ଟ ଆସିଲି ଘରକୁ। ଆଉ ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ ସମ୍ପୂର୍ଣ୍ଣ ଆଜି ଠାକୁରଙ୍କ ବିସର୍ଜନ ଥିଲା। ଆଉ ଟିକେ ଆଜି ବେଳା ଖରାପ ମଧ୍ୟ ଥିଲା, ଯେମିତି ସକାଳୁ ୟୁଭି ଆଉ ତା ଜେଜେ ସିଡ଼ିରେ ଯାଉଥିଲେ, ପଡ଼ିଗଲେ, ବେଳା ଭଳ ମୁଣ୍ଡ ମାଡ଼ ହେଇନି। କିନ୍ତୁ ମାମା ସେ କୁକୁରକୁ ଦେଖିବାକୁ ଯାଉଥିଲା ବଞ୍ଚାଇବାକୁ, ସେଇଠି ରଡ଼ରେ ଝୁଣ୍ଟି ପଡ଼ିଲା, ତା ଗୋଡ଼ ଜୋରରେ ମାଡ଼ ହେଇଯାଇଛି, ଆଙ୍ଗୁଠି ଫାଙ୍ଗୁଠି। ଏଠି ଏକ୍ସରେ କରିବାକୁ କାଲି ନେବୁ, ଆଜି କ୍ରେପ୍ ବ୍ୟାଣ୍ଡେଜ୍ ଗୁଡ଼ା ହେଉଛି। ସେମିତି ଥିଲା ଆଜି ଦିନଟା। ଆଉ ଯେମିତିକି ଆପଣମାନେ କହୁଥିଲେ ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ, ଆମେ ଆଣୁଛୁ। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।